ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡ, ଆଜି ଆମେ ବନେଇବାକୁ ଯାଉଛେ ବିହାରର ଏକ ଫେମସ୍ ରେସିପି। ଏହି ଫେମସ୍ ରେସିପିର ନାମ ହେଉଛି ବିହାରର ଚମ୍ପାରନ ଚିକେନ୍। କେହି କେହି ମଧ୍ୟ କହିଥାନ୍ତି ମାଟିହାଣ୍ଡି ଚିକେନ୍, ନଚେତ୍ କେହି ମଧ୍ୟ କହିଥାନ୍ତି ଦିହାତି ଚିକେନ୍। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ବହୁତ ପରିମାଣରେ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଏଠି 1 କିଲୋର ଚିକେନ୍ ନେଇଛି। ଚିକେନକୁ ଭଲ ଭାବରେ ସଫା କରିନେଇଛି। କିଛି କଟା ପିଆଜ ନେଇଛି। ମୁଁ ଏଠି 4ଟି ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଏଇଭଳି ଲମ୍ବା ଲମ୍ବା ସେପ୍ କରିକି ହାତରେ ଭଲ ଭାବରେ ଟିକେ ମକଚି ନେଉଛି, ପିଆଜର ପାଖୁଡ଼ାକୁ ବାହାର କରିଲା ଭଳିଆ। ଦେଖନ୍ତୁ, ଏଇଭଳି ଭାବରେ ସବୁ ପିଆଜର ପାଖୁଡ଼ାକୁ ମକଚିକି ବାହାର କରି ନେଇଛି। ଚିକେନରେ ପିଆଜକୁ ପକାଇ ନେଇଛି, 3ଟି ତେଜପତ୍ରକୁ ପକାଇ ନେଇଛି, 2ଟି କଞ୍ଚା ଲଙ୍କାକୁ ପକାଇ ନେଇଛି, କିଛି କଟା ଟମାଟୋ ପକାଇ ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି, ହାଫ୍ ଚାମଚ ଗରମ ମସଲା ପକାଇ ନେଇଛି, 1 ଚାମଚ ଧନିଆ ଗୁଣ୍ଡ ପକାଇ ନେଇଛି, 1 ଚାମଚ ଗୋଟା ଜିରାକୁ ପକାଇ ନେଇଛି, 1 ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଇଛି, 1 ବଡ଼ ଚାମଚ ଲଙ୍କା ଗୁଣ୍ଡକୁ ପକାଇ ନେଇଛି, 1 ଚାମଚ ଚିକେନ ମସଲାକୁ ପକାଇ ନେଇଛି। ମୁଁ ଏଠି 1 କିଲୋ ଚିକେନ୍ ପାଇଁ ମୁଁ ଏଇସବୁ ମସଲା ସବୁ ନେଇଛି ଏତିକି ପରିମାଣରେ। 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି କଲର୍ ଭଲ ଆସିବା ପାଇଁ। ଫାଳେ ଲେମ୍ବୁରୁ ଅଳ୍ପ ମୁଁ ଚିପୁଡ଼ି ନେଉଛି। ଏହି ପେଷ୍ଟ ବନାଇବା ସମୟରେ ମୁଁ ନେଇଥିଲି କିଛି ରସୁଣ ପାଖୁଡ଼ା, 1 ଇଞ୍ଚର ଅଦା, 2ଟି ଗୁଜୁରାତି, 2 ଖଣ୍ଡ ଡାଲଚିନିକୁ ଭଲ ଭାବରେ ପେଷ୍ଟ କରି ପକାଇ ନେଇଛି। ଦେଖନ୍ତୁ, ମୁଁ ଏଠି 3ଟି ରସୁଣକୁ ଭଲ ଭାବରେ ସଫା କରି ପକାଇ ନେଇଛି। ଦେଖନ୍ତୁ, ଗୋଟେ କଡ଼େଇଟେ ଗରମ ପାଇଁ ଛାଡ଼ି ନେଇଛି। ସେଥିରେ ପକାଇ ନେଉଛି 100 ଗ୍ରାମର ସୋରିଷ ତେଲ। ତେଲ ବର୍ତ୍ତମାନ ଗରମ ହୋଇଗଲାଣି। ଦେଖନ୍ତୁ, ମୁଁ ଏଠି କିଛି କଟା ଆଳୁକୁ ନେଇଛି। ଆପଣମାନେ ଚାହିଁଲେ କଟା ଆଳୁକୁ ପକାଇ ପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ କଡ଼େଇରେ ବର୍ତ୍ତମାନ ଆଳୁକୁ ପକାଇ ନେଇଛି। 1 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଉଛି। ଆଳୁର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ଭିତରେ ଆମର ଆଳୁର କଲର୍ ଚେଞ୍ଜ ହେଇସାରିଛି। ଟିକେ ସଫ୍ଟ ହେଇଗଲା ପରେ ଆମେ ଆଳୁକୁ ଛାଣି ଗୋଟେ ପ୍ଲେଟ୍କୁ ରଖିନେବା, ନଚେତ ଏବେ ଚିକେନରେ ପକାଇ ନେବା। ଦେଖନ୍ତୁ, ମୁଁ ଚିକେନରେ ପକାଇ ନେଇଛି। ଯେଉଁ ତେଲ ଆମେ ଗରମ କରିଥିଲେ ଆଳୁ ଭାଜିବା ପାଇଁ, ଏବେ ସେଇ ତେଲକୁ ମଧ୍ୟ ଏଇ ଚିକେନରେ ପକାଇ ନେଇଛି। ଦେଖନ୍ତୁ, ଭଲ ଭାବରେ ମୁଁ ଏବେ ଚିକେନକୁ ଗୋଟେ ଚାମଚ ସାହାଯ୍ୟରେ, ଗରମ ତ ଅଛି, ମୁଁ ହାଲକା ହାତରେ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଆପଣମାନେ ରସୁଣକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଦେଖିପାରୁଥିବେ, ମୁଁ ଭଲ ଭାବରେ ଚାମଚ ସାହାଯ୍ୟରେ ଟିକେ ଗୋଳେଇ ନେଉଛି। ଟିକେ ଥଣ୍ଡା ହେଇଗଲା ପରେ ଆକୁ ହାତ ସାହାଯ୍ୟରେ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଉଛି। 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବା। ଏମିତି ହାତ ସାହାଯ୍ୟରେ ଗୋଳେଇବା ଦ୍ୱାରା ଚିକେନରେ ମସଲା ଫ୍ଲେଭର ସବୁ ଆସିଯାଇଥାଏ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଭଲ ଭାବରେ ତ ଗୋଳେଇ ନେଉଛି। ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ କଭର କରି ଛାଡ଼ି ନେବା। ଦେଖନ୍ତୁ, ଆମର ଅଧଘଣ୍ଟା ହେଇସାରିଛି। ମୁଁ ଗୋଟେ କଡ଼େଇଟାକୁ ଗରମ ପାଇଁ ଛାଡ଼ି ନେଇଛି। ସେଥିରେ ପକାଇ ନେଉଛି କିଛି ସୋରିଷ ତେଲ। ମୁଁ ଏଠି 2 ବଡ଼ ଚାମଚ ସୋରିଷ ତେଲ ପକାଇ ନେଉଛି। ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ପକାଇ ନେଉଛି। ହାଫ୍ ଚାମଚରୁ କମ୍ ମଧ୍ୟ ଲଙ୍କା ଗୁଣ୍ଡକୁ ପକାଇ ନେଉଛି। ଟିକେ ଗୋଳେଇ ନେଉଛି। ଗ୍ୟାସର ଫ୍ଲେମ୍କୁ ଲୋ କରି ନେବା। ଯେଉଁ ଚିକେନକୁ ସବୁ ଗୋଳେଇକି ରଖିଥିଲେ ଏବେ ପକାଇ ନେଉଛି। ସବୁ ତ ପକାଇ ନେଇଛି ଚିକେନକୁ। କଡ଼େଇରେ 2 ଚାମଚ ଭଳି ପାଣି ପକାଇକି ସେ ପାଣିଟି ଏଥିରେ ପକାଇ ନେଉଛି। ଯେଉଁ ମସଲା ଲାଗିଥିଲା ସେ ପାଣିଟିକୁ ଏଥିରେ ପକାଇ ନେଉଛି। ଦେଖନ୍ତୁ, ମୁଁ ଅଳ୍ପ ପାଣି ଏଠି ନେଇଛି।
ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଉଛି। ଏହି ଚିକେନ୍ କରିଟି ବିଶେଷ କରି ହାଣ୍ଡିରେ ବନାଯାଏ, ମାଟି ହାଣ୍ଡିରେ। ଯେଉଁମାନଙ୍କ ପାଖରେ ମାଟି ହାଣ୍ଡିରେ ଆଭେଲେବୁଲ୍ ନଥିବ, ସେମାନେ ଏଇଭଳି ଭାବରେ କଡ଼େଇରେ କରିପାରିବେ, ନଚେତ୍ ପ୍ରେସର କୁକର୍ରେ ଏସବୁକୁ ଦେଇ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ି ନେବେ, ନଚେତ୍ ଲୋ ଫ୍ଲେମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ କୁକ୍ କରିନେବେ। ଦେଖନ୍ତୁ, ମୁଁ କଭର୍ କରି ଛାଡ଼ି ନେଇଛି। 10 ମିନିଟ୍ ପରେ ଆମେ କଭର୍ ଖୋଲି ଚେକ୍ କରିନେବା। ଦେଖନ୍ତୁ, 10 ମିନିଟ୍ ହେଇସାରିଛି, ମୁଁ କଭର୍ ଖୋଲି ନେଇଛି। ଆକୁ ପୁରା ଲୋ ଫ୍ଲେମ୍ରେ ଆମେ କରୁଛେ। ଦେଖନ୍ତୁ, ଚିକେନରୁ ସବୁ ପାଣି ବାହାରିଲାଣି। ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖେଇ ନେଉଛି। ଦେଖନ୍ତୁ, ଚିକେନରେ ଆମେ ପାଣି ଅଳ୍ପ କିଛି ଦେଇଥିଲେ, ଚିକେନରୁ ପାଣି ତ ସବୁ ବାହାରିଲାଣି। ଦେଖନ୍ତୁ, ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖିପାରୁଥିବେ, ଭଲ ଭାବରେ ତ ମୁଁ ଗୋଳେଇ ନେଇଛି। ଏମିତି ଲୋ ଫ୍ଲେମ୍ରେ କଷିବା ଦ୍ୱାରା ଆମ ଚିକେନଟି ଭଲ ଭାବରେ ସଫ୍ଟ ହୋଇଥାଏ, ପିଆଜ ବି ସଫ୍ଟ ହୋଇଥାଏ। ଦେଖନ୍ତୁ, ଏମିତି କଭର ଖୋଲିକି ମଝିରେ ମଝିରେ ଆପଣମାନେ ଗୋଳେଇ ନେଉଥିବେ, ନଚେତ ତଳୁ ଲାଗିଯାଇପାରେ। ଦେଖନ୍ତୁ, ମୁଁ ଆଉଥରେ ବର୍ତ୍ତମାନ କଭର ଖୋଲି ବର୍ତ୍ତମାନ ଗୋଳେଇ ନେଉଛି ଟିକେ। ଏହି ଚିକେନ୍ ତରକାରୀ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣମାନେ ତ ବହୁତ ପ୍ରକାର ଚିକେନ୍ କରି ଘରେ ବନେଇଥିବେ। ଏଇଭଳି ଭାବରେ ଥରେ କଡ଼େଇରେ ମାଟି ହାଣ୍ଡି ଚିକେନର ଫ୍ଲେଭରକୁ ଆଣି ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ମୁଁ ଏଠି କିଛି ଗରମ ପାଣି ଏଠି ପକାଇ ନେଉଛି ଗ୍ରେଭି ଅନୁସାରେ। ଏଠି ଗରମ ପାଣି ପକାଇ ନେଇଛି। ଆପଣମାନେ ନିହାତି ଭାବରେ ଗରମ ପାଣିକି ଆଡ଼୍ କରନ୍ତୁ। ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଏବେ ବର୍ତ୍ତମାନ କଭର କରି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ହେଇସାରିଛି। 10 ମିନିଟ୍ ହେଇସାରିଛି, ଦେଖିପାରୁଥିବେ। ମୁଁ ଏଠି କିଛି କଟା ଧନିଆ ପତ୍ରକୁ ପକାଇ ନେଇଛି। ଟିକେ ବର୍ତ୍ତମାନ ଗୋଳେଇ ନେଉଛି। ପୁଣି କଭର କରି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। 1ରୁ 2 ମିନିଟ୍ ବର୍ତ୍ତମାନ ହେଇସାରିଛି। ତରକାରୀଟି ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ଦେଖିପାରୁଥିବେ, ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆପଣମାନଙ୍କ ପାଖରେ ଯଦି ମାଟି ହାଣ୍ଡିର ଆଭେଲେବୁଲ୍ ଥାଏ, ଆପଣମାନେ ନିହାତି ଭାବରେ ମାଟି ହାଣ୍ଡିରେ ଏଇ ଚିକେନକୁ ବନାନ୍ତୁ। ଏହି ଚମ୍ପାରନ ଚିକେନ୍ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିଥିଲା। ଆପଣମାନେ ନିହାତି ଭାବରେ ଘରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ଏହି ଚମ୍ପାରନ ଚିକେନ୍ ସବୁ ଚିକେନ୍ ଅପେକ୍ଷା ଇଏ ବହୁତ ଭଲ ଟେଷ୍ଟ ଲାଗିବ। ଏଥର ମୁଁ ରହୁଛି। ଆପଣମାନେ ଫାଷ୍ଟ ଓ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।